Welcome to my channel. ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ନୂଆ ରେସିପି, ଗ୍ରୀନ୍ ପିଜ୍ର ଟିକି। ଏକୁ ଆପଣମାନେ ବହୁତ ସହଜରେ ଘରେ ବନେଇ ପାରିବେ। ଗ୍ରୀନ୍ ପିସ୍ଟି ହେଇସାରିଲା ପରେ ଆପଣ ଭାଙ୍ଗିକି ଦେଖିପାରିବେ, ଭଲ ଭାବରେ ଭିତରେ ମଧ୍ୟ ସିଝି ଯାଇଛି। ପ୍ରଥମେ ମୁଁ ଏଠି କିଛି ଗ୍ରୀନ୍ ମଟର ନେଇଯାଇଥିଲି, ତାକୁ ପ୍ରଥମେ ବ୍ଲେଣ୍ଡ କରିନେବା। ତେଲକୁ ମୁଁ ଏଠି ଗରମ କରିକି ଚପ୍ଡ କରିକି ରଖିଥିବା ଜିଞ୍ଜର, ଗାର୍ଲିକ୍, ଚିଲିକୁ ପକାଇକି ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଏଥିରେ ମୁଁ ଆଡ଼୍ କରୁଛି ଗୋଟେ ସ୍ପୁନ୍ର ଜିରା। ଜିରା ପକାଇକି ଭଲ ଭାବରେ ମିକ୍ସ କରିନେବେ। ଏବେ ଏଥିରେ ମୁଁ ପକାଇ ନେଉଛି ବ୍ଲେଣ୍ଡ କରିଥିବା ଗ୍ରୀନ୍ ମଟର ଯାକ। ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ଏବେ ଏଇଟା ଆମର ହେଇ ଆସିଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ମୁଁ ଏଥିରେ ଆଡ଼୍ କରୁଛି 3ରୁ 4 ଟେବୁଲ୍ ସ୍ପୁନ୍ ବେସନ, 3ରୁ 4 ଚାମଚ କର୍ଣ୍ଣଫ୍ଲୋର୍, କାଟିକି ରଖିଥିବା ଚପ୍ଡ ଓନିଅନ୍, ଅଳ୍ପ କିଛି ଧନିଆ ପତ୍ର। ଏବେ ଏଥିରେ ମୁଁ ପକାଇ ନେଉଛି ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ସିଝେଇକି ରଖିଥିବା ଅଳ୍ପ କିଛି ଆଳୁ। ଭଲ ଭାବରେ ମିକ୍ସ କରିନେବେ। ଏବେ ଆମେ ଗୋଲ ଗୋଲ କରିକି ଏକୁ ଏହାର ଗୋଟେ ଟିକିର ସେପ୍ ଦେବା। ମୁଁ ଏଥିରେ ଅଳ୍ପ କିଛି ରିଫାଇନ୍ ତେଲ ନେଇକି ବନେଇକି ରଖିଥିବା ଟିକି ଯାକ ପାନ୍ରେ ରଖି ନେଉଛି। ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପକାଇ ନେବା। 2ରୁ 3 ମିନିଟ୍ ଏବେ ହେଇଗଲାଣି। ଏବେ ଆମକୁ ଓଲଟେଇ ନେବା। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।